ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଲା 15 ଡିସେମ୍ବର 2025। ତ ଆଜି ଦେଖିବା କରେଣ୍ଟ ଆଫେୟାର୍ସ 14 ଆଉ 15ର। ତ ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା, What was the theme of third meeting of the India Malaysia Joint Working Group, JWG? Option A, trade and investment, B, counter terrorism and international crime, option C, climate change, option D, cyber security. Answer ହେବ B, counter terrorism and international crime. Next question ଦେଖିବା। India started pilot testing of Mirai FCEV of which company? Option A, Honda, option B, Hyundai, option C, Toyota, option D, Tata. ତ ଆନ୍ସର୍ ହେବ ସି, ଟୋୟୋଟା। ତ FCEV ହେଲା fuel cell electronic vehicle. Next question ଦେଖିବା। Question 3, special roll observer were appointed to monitor which process? Option A ହେଲା voting, option B, counting, option C, electoral roll revision ଯେଉଁଟାକି SIR, D, EVM checking. ତ ଆନ୍ସର୍ ହେବ ସି, SIR ପାଇଁ ଆମର ସ୍ପେଶିଆଲ ରୋଲ୍ ଅବଜର୍ଭର ଆମର ଆପଏଣ୍ଟେଡ଼ କରାଯାଉଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 4, what budget was approved for census 2027? ତ option A, 9,500 crore, option B, 10,200 crore, option C, 11,718 crore, option D, 12,500 crore. ତ ଅପସନ୍ ସି ହେବ ଆନ୍ସର୍, 11,718 crore। ଆମର 2027, 2027ରେ ହେବାକୁ ଥିବା ଜନଗଣନା ପାଇଁ ବଜେଟ୍ ଆପ୍ରୁଭ୍ କରାଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 5, which ministry signed an MOU with Amazon for PM Vishwakarma artisan? ତ ଅପସନ୍ ଏ ରହିଲା Ministry of MSME, option B ରହିଲା ଲେବର ମିନିଷ୍ଟ୍ରି, ଅପସନ୍ ସି ରହିଲା କମର୍ସ ମିନିଷ୍ଟ୍ରି, ଅପସନ୍ ଡି ରହିଲା ରୁରାଲ ଡେଭଲପମେଣ୍ଟ। ତ ଆନ୍ସର୍ ହେବ option A, Ministry of MSME. ତ MSME ସହିତ ଆମର ଆମାଜନ୍ MOU PM Vishwakarma ଆର୍ଟିସିଆନ୍ ମାନଙ୍କ ପାଇଁ ସାଇନ୍ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 6, who approved the increased MSP for the 2026 season? Option A ରହିଲା ପାର୍ଲିଆମେଣ୍ଟ, ଅପସନ୍ ବି ରହିଲା ନୀତି ଆୟୋଗ, ଅପସନ୍ ସି ରହିଲା ଏଗ୍ରିକଲଚର ମିନିଷ୍ଟ୍ରି, ଅପସନ୍ ଡି ରହିଲା ୟୁନିୟନ କ୍ୟାବିନେଟ୍। ତ ଆନ୍ସର୍ ହେବ Union Cabinet, option D. Next question ଦେଖିବା। What is the objective of the coal bridge policy? Option A ରହିଲା increase coal export, option B ରହିଲା ପ୍ରାଇଭେଟାଇଜେସନ୍, ଅପସନ୍ ସି ରହିଲା availability of and optimal use of coal, option D ରହିଲା ଷ୍ଟପ୍ ଇମ୍ପୋର୍ଟ। ତ ଆନ୍ସର୍ ହେବ C, availability and optimal use of coal. ସେଥିପାଇଁ ଆମର କୋଲ୍ ବ୍ରିଜ୍ ପଲିସିଟା ଆସିଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 8, who paid tribute to Vinayak Damodar Savarkar? ତ ଅପସନ୍ ଏ ରହିଲା ପ୍ରାଇମ୍ ମିନିଷ୍ଟର, ଅପସନ୍ ବି ରହିଲା ହୋମ୍ ମିନିଷ୍ଟର ଅମିତ ଶାହା, ଅପସନ୍ ସି ରହିଲା ପ୍ରେସିଡେଣ୍ଟ, ଅପସନ୍ ଡି ରହିଲା ଡିଫେନ୍ସ ମିନିଷ୍ଟର। ତ ଏହାର ଆନ୍ସର୍ ହେବ ବି, ହୋମ୍ ମିନିଷ୍ଟର ଅମିତ ଶାହା, ଯିଏକି ବିନାୟକ ଦାମୋଦର ସାବରକରଙ୍କୁ ଟ୍ରାଇବ୍ୟୁଟ୍ ଯାଇକି ଦେଇଥିଲେ, ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which district did President Murmu visit on 12 December? 12 ଡିସେମ୍ବରରେ ପ୍ରେସିଡେଣ୍ଟ ମୁର୍ମୁ କେଉଁ ଡିଷ୍ଟ୍ରିକ୍ଟକୁ ଭିଜିଟ୍ କରିଥିଲେ? ତ ଅପସନ୍ ଏ ରହିଲା ଇମ୍ଫାଲ, ବି ରହିଲା ଚୁରାଚାନ୍ଦପୁର, ସି ରହିଲା ସେନାପତି ମଣିପୁର, ଅପସନ୍ ଡି ରହିଲା ଉଖରୁଲ। ତ ଆନ୍ସର୍ ହେବ ସି, ସେନାପତି। ମଣିପୁରର ସେନାପତି ଡିଷ୍ଟ୍ରିକ୍ଟକୁ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଭିଜିଟ୍ କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। With whom did the Department of Post sign an MOU on 12 December 2025? ତ ଅପସନ୍ ରହିଲା India Post Payment Bank, IPPB, option B, BSNL, option C, BSE, option D, NSE। ତ ଆନ୍ସର୍ ହେବ ଅପସନ୍ C, BSE ସହିତ ଆମର 12 ଡିସେମ୍ବରରେ ଆମର MOU sign କରାହେଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 11, who has been appointed as the new UN Resident Coordinator in India?
by UN Secretary General Antonio Guterres? ତ ଅପସନ୍ ଏ ରହିଲା ଡେଭିଡ୍ ମେଲୋନ୍, ଅପସନ୍ ବି ରହିଲା ଷ୍ଟିଫେନ୍ ପ୍ରେସନର, ଅପସନ୍ ସି ରହିଲା ସିଡନେ, ଅପସନ୍ ଡି ରହିଲା ଅଜୟ ଛିବର। ତ ଏହାର ଆନ୍ସର୍ ହେବ ବି, ଷ୍ଟିଫେନ୍ ପ୍ରେସନର। ଷ୍ଟିଫେନ୍ ପ୍ରେସନରକୁ ଆମର ୟୁଏନ୍ ରେସିଡେଣ୍ଟ କୋଅର୍ଡିନେଟର ଭାବେ ଇଣ୍ଡିଆରେ ତାଙ୍କୁ ଆପଏଣ୍ଟେଡ଼ କରାଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। Roman Gofman has been appointed as the head of National Security Agency of which country? Option ରହିଲା ୟୁଏସ୍ଏ, ଅପସନ୍ ବି ରହିଲା କୋରିଆ, ଅପସନ୍ ସି ରହିଲା ରୁଷିଆ, ଅପସନ୍ ଡି ରହିଲା ଇସ୍ରାଏଲ। ତ ଏହାର ଆନ୍ସର୍ ହେବ ଅପସନ୍ ଡି, ଇସ୍ରାଏଲ। ତ ରୋମନ ଗଫମାନଙ୍କୁ ଟପ୍ ନ୍ୟାସନାଲ୍ ସିକ୍ୟୁରିଟି ପୋଜିସନ୍ ଭାବରେ ଇସ୍ରାଏଲରେ ଆମର କ'ଣ ଦିଆଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 12। Variyar cotton saree and Thoyamali rice belong to which state that received GI tag? Option A ରହିଲା କେରଲା, ଅପସନ୍ ବି ରହିଲା ତାମିଲନାଡ଼ୁ, ଅପସନ୍ ସି ରହିଲା ଆନ୍ଧ୍ରପ୍ରଦେଶ, ଅପସନ୍ ଡି ରହିଲା କର୍ଣ୍ଣାଟକ। ତ ଅପସନ୍ ବି ହେବ ତାମିଲନାଡ଼ୁ। ତାମିଲନାଡ଼ୁର ଭରିୟର କଟନ୍ ଶାଢ଼ୀ ଆଣ୍ଡ ଥୋୟାମାଲି ରାଇସ୍କୁ ଜିଆଇ ଟ୍ୟାଗ ମିଳିଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 14 number. The 36th Konark Festival was held in which state? Option A ରହିଲା ୱେଷ୍ଟ ବେଙ୍ଗଲ, ଅପସନ୍ ବି ରହିଲା ଓଡ଼ିଶା, ଅପସନ୍ ସି ରହିଲା ଆନ୍ଧ୍ରପ୍ରଦେଶ, ଅପସନ୍ ଡି ରହିଲା ଛତିଶଗଡ଼। ତ ଆନ୍ସର୍ ହେବ ବି, ଓଡ଼ିଶା। ଓଡ଼ିଶାର ସନ୍ ଟେମ୍ପୁଲ କୋଣାର୍କଠାରେ କୋଣାର୍କ ଫେଷ୍ଟିଭାଲ, 36th Konark festival ହେବାକୁ ଯାଉଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 15 number. Has been appointed as the brand ambassador of Perplexity AI? ତ Perplexity AI ର ବ୍ରାଣ୍ଡ ଆମ୍ବାସଡର ଭାବେ କାହାକୁ ଆପଏଣ୍ଟେଡ୍ କରାଯାଇଛି? ତ ଏ ହେଲା ଲିଓନେଲ ମେସି, ବି ଖ୍ରୀଷ୍ଟିଆନୋ ରୋନାଲ୍ଡୋ, ସି ନେମାର ଜେ, ଡି କିଲିଆନ୍ ଏମ୍ବାପେ। ତ ଆନ୍ସର୍ ହେବ ବି, ଖ୍ରୀଷ୍ଟିଆନୋ ରୋନାଲ୍ଡୋ। ତ ପରପ୍ଲେକ୍ସିଟି ଏଆଇ ଫୁଟବଲ ଲିଜେଣ୍ଡ ଖ୍ରୀଷ୍ଟିଆନୋ ରୋନାଲ୍ଡୋକୁ ବ୍ରାଣ୍ଡ ଆମ୍ବାସାଡର ଭାବେ ନିଯୁକ୍ତି ଆପଏଣ୍ଟେଡ୍ କରିଛି। ତ ନେକ୍ସଟ ନମ୍ବର 16, Abu Dhabi Grand Prix 2025। A ହେଲା Lewis Hamilton, B Charles Leclerc, C Max Verstappen, D Sergio Perez. ତ ଆନ୍ସର୍ ହେବ ମ୍ୟାକ୍ସ ଭର୍ଷ୍ଟାପେନ୍, ଅପସନ୍ ସି। ତ ମ୍ୟାକ୍ସ ଭର୍ଷ୍ଟାପେନ୍କୁ ଆବୁଧାବି ଗ୍ରାଣ୍ଡ ପ୍ରିକ୍ସ ଭାବରେ ତାଙ୍କୁ ଫର୍ମୁଲା ୱାନ୍ ଡୋମିନାନ୍ସ ଭାବରେ ତାଙ୍କୁ ଜିତିଛନ୍ତି। ଏହା ଥିଲା ଆମର ଆଜିର କରେଣ୍ଟ ଆଫେୟାର୍ସ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଯାହାଫଳରେ ପରବର୍ତ୍ତୀ ଡେଲି କରେଣ୍ଟ ଆଫେୟାର୍ସ ଆମେ ଦେଖିବାକୁ ପାଇପାରିବା। ତ ରହୁଛି, ନମସ୍କାର।